ଯାଇଛି। ଏଠିକା ଚିକେନ ଦେଖିବ, ସବୁ ମାରିକି ଟାଙ୍ଗି ଦଉଛନ୍ତି ବହୁତ ସମୟ ଲେଖା, ତାପରେ ବନଉଛନ୍ତି। ଆଣ୍ଟି ବି ସେଲ୍ କରୁଛନ୍ତି ଚିକେନ।
दाल को नहीं दिखाएंगे है, ठिकाने दिखाएंगे है, ठिकाने खा रहे।
ଏଇ ଗାଡିରେ ସବୁ ପରିବା ନେଇକି ଯାଅ। Welcome my new vlog. ତ ଚାଲନ୍ତୁ ଯିବା ବାଙ୍ଗାଲୋରରୁ ଚିକେନ କିଣିବା, ଚିକେନ କେତେ ଟଙ୍କା କଣ ଜାଣିବା।
चल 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 चल। गाड़ी स्टार्ट कर।
ଯିବା, ଚିକେନ ନେଇକି ଆସିବା। ବାଙ୍ଗାଲୋର ରେଟ୍ ଦେଖିବା, ଚିକେନ ରେଟ୍ କଣ କେମିତି ଅଛି ଟିକେ ଦେଖି ଆସିବା। ଏଇଠୁ ଯିବାକୁ ପଡିବ ହାଫ କିଲୋମିଟର ଟିକେ ଚାଲିକି। ଗାଡି ଅଛି, ଗାଡି ନେଇକି ଆସିଲି ନା ଭିଡିଓ କରିବାକୁ ପଡୁଛି, ନହେଲେ ଭିଡିଓ କରିହବନି। ତ ସେଥିପାଇଁ ମୁଁ ଚାଲିକି ଯାଉଛି। ଏଠି ଗୋଟେ ଆମର ଓଡିଆ ଦୋକାନ ବି ଅଛି। ଏପଟ ଯାଇଥିଲେ ଟିକେ ପାଖ ହବ ଆଉ। ତ ଆମେ ଏଇପଟରେ ଯିବା, ଯାଇ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିବା। ଚାଲନ୍ତୁ। ଏଠି ଗୋଟେ ଆଗରେ ଅଛି, ଏପଟରେ ଆମେ ବୁଝିପାରୁଥିବେ ଏଟା ଗୋଟେ ଚିକେନ। ଏଠି ଏତିକି ଗୋଟେ ଜିନିଷ ଦେଖିବାକୁ ମିଳିଲା, ବାଙ୍ଗାଲୋରର ଗାଈ ସମ୍ଭାଳିବା ବହୁତ ଶସ୍ତା। ଗାଈ ଯାହା ଗୋରୁ ଜାତି କିଣିବାକୁ ପଡିବ ତମକୁ ଯାହା ରେଟ୍, କିନ୍ତୁ ତାକୁ ଜଗିଆ ରଖିବା କିଛି ଦରକାର
क्या बात है सर, क्या बात है सर, क्या बात, ये बात है।
ନାହିଁ। ଛାଡିଦବ, ସେ ତାଙ୍କର ବୁଲିବାଲି ଖାଇବେ, କିଛି ଟେନସନ ନାହିଁ। ଦେଖନ୍ତୁ, ଏଠି ସବୁ ଖାଉଛନ୍ତି। ରାତି ହେଲାଣି, ଏପର୍ଯ୍ୟନ୍ତ ଯାଇନାହିଁ, ବୁଲି ଖାଉଛନ୍ତି ସେ, ଦେଖିପାରୁଥିବେ। ସେଠି ଆଉ ଦିଟା ଯାଉଛନ୍ତି। ସେଠି ଗୋରୁ ସମ୍ଭାଳୁଛନ୍ତି ସମସ୍ତେ, ସମସ୍ତଙ୍କ ଘରେ ଥିବ। କ୍ଷୀର ଲିଟର 50-60 ଟଙ୍କା, ବାସ୍। ସହଜ ଉପାୟରେ ବଞ୍ଚିବାକୁ ତାଙ୍କ ସୁବିଧା ନା। ତାଙ୍କୁ ବାନ୍ଧାର ଖାଲି ଦୁଇଁଆ ଟାଇମ ହେଲେ ଘରକୁ ଆଣିକି ଦୁଇଁବେ, ବାସ୍। କ୍ଷୀର ନେଇ ସାରିଲା ପରେ ତାଙ୍କର ଆଉ ଗାଈଠି ସମ୍ପର୍କ ନାହିଁ। ନା ଦାନା ଦେବେ, ନା ଖାଇବାକୁ ଦେବେ, ନା କିଛି ଦେବେ। ଛାଡ଼ିଦେଲେ ବୁଲିକି ପଲିଥିନ ମଲିଥିନ ଇଆଡୁ ସିଆଡୁ ସବୁ ଖାଉଛନ୍ତି। ହଁ, ତ ମୁଁ ଫାଇନାଲି ଚିକେନ ଦୋକାନ ପାଖରେ ଆସିକି ପହଞ୍ଚି ଯାଇଛି। ଏଠିକା ଚିକେନ ଦେଖିବ, ସବୁ ମାରିକି ଟାଙ୍ଗି ଦଉଛନ୍ତି ବହୁତ ସମୟ ଲେଖା, ତାପରେ ବନଉଛନ୍ତି। ଲେଡିଜ ବିକ୍ରି କରୁଛି।
हाँ, दुकान वाला है, बोलो कितना है?
ହାଫ କେଜି। ଏଠି ଦେଖ, ଆଣ୍ଟି ବି ସେଲ୍ କରୁଛନ୍ତି ଚିକେନ।
दाल को नहीं दिखाएंगे है, ठिकाने दिखाएंगे है, ठिकाने खा रहे।
भाई, लेग चाहिए, लेग?
ना, लेग।
ହଁ। ତ ଏଠି ଦେଖିପାରୁଥିବେ, ପୁରା ଚିକେନ ସବୁ ଟଙ୍ଗେଇକି ରଖିଛନ୍ତି। ସେମାନେ କିନ୍ତୁ ଏଠି ସବୁ ଆଗରୁ ଟଙ୍ଗେଇକି ରଖନ୍ତି। छोटा पीस करो, नहीं, लेग काट देना। इतना छोटा मत काटो, काट दो बस। ଚିକେନ ନେଇ ସାରିଛି ଅଛି। टमाटर कितना भाई? 1 केजी दो। अंकल नहीं है अंकल? बस कल लेके गया था ना इधर से। कल सभी सब्जी लेके गया। फूलगोभी कितना?
40।
एक पीस?
हाँ।
और बाकी लिया था सर। ଟମାଟର ଦିଟା ଜିନିଷ ନେଇଯାଇଛି। ତ ଏବେ ରୋଷେଇ କରିବା। ଭାଇ ଖାଇକି ନାଇଟରେ ଡ୍ୟୁଟି ଯିବ, ତ ଜଲ୍ଦି ଜଲ୍ଦି ଯିବାକୁ ପଡିବ। ତାର 9ଟାରେ ଡ୍ୟୁଟି ଅଛି, 8ଟାରେ ବାହାରୁଛି ସେ। ଘଣ୍ଟାଏ ଭିତରେ ସବୁ କିଛି ରେଡି କରିବାକୁ ପଡିବ। ତ ଦେଖିପାରୁଥିବେ, ମୁଁ ସେପଟରେ ଯାଇଥିଲି, ଏପଟରେ ରିଟର୍ନ ଯାଉଛି। ଏପଟ ରାସ୍ତା ଅନ୍ଧାରିଆ ରାସ୍ତା। ସେ ଦେଖନ୍ତୁ, ଗୋଟେ ବଢିଆ ମନ୍ଦିର ଅଛି, ଦେଖଉଛି। ଦେଖିପାରୁଥିବେ, ମନ୍ଦିର ଅଛି ବହୁତ ବଢିଆ। ସବୁବେଳେ ଖାଇବା ପିଇବା ହୁଏ ଏଠି। ଏତିକି ଗୋଟେ ଜିନିଷ କଣ, ଯେକୌଣସି ବାର ହଉ, ମନ୍ଦିରରେ ଆସିବ ମାନେ ଭୋଗରାଗ ପ୍ରସାଦ ପୁରା। ଏଇ ହଉଛି ଆଉ ଗୋଟେ ରାସ୍ତା, ଏପଟରେ ପଳେଇ ଆସିଲି ସର୍ଟକଟ।
గవర్నమెంట్ స్కూల్
ସେପଟରେ ପଳେଇଥିଲି ଲଙ୍ଗ ରୋଡ।
గవర్నమెంట్ స్కూల్ ఎంతుందా నీ బరి
କୁକୁର ସବୁଠାରୁ ଦୁଶ୍ମନ ହଉଛି କୁକୁର। ଏ ଶଳା ତମେ ଆସିବ ନା, ସେ ଶଳା କଣ କରିବ, ଗୋଡେଇ ଆସିବ। ହଉଛନ୍ତି କେମିତି, ହଉଛନ୍ତି କେମିତି ଦେଖୁନାହାନ୍ତି। ନାଇଁ, ଗାଡି ଆସିଗଲାଣି କଣ?
ବିଲ୍ଡିଂ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲେଣି। मैंने कौन क्या देखता है, क्या फर्क
यही आप पा के जाना है।
हमारा बस काम हो जाना चाहिए।
पा के आप जाना है घर वाला।
उतना बस हो जाना चाहिए।
बहुत लोग ऐसे लोग बोला।
ତ ଇଏ ଆମର ବିଲ୍ଡିଂ ର ଲାଇଟ୍ ବି ଲାଗିବ, ସବୁ କାମ ହବାର ଅଛି। ଲାଇଟ୍ ଫାଇଟ୍ ଲାଗିଲେ। ଏଠି ଆମ ଗାଡି ଥୁଆ ହେଇଛି। ଏ କୁତିଆ, ଏ ଶଳା କୁତିଆ, ୟାଙ୍କୁ ଭରସା ନାହିଁ, ଶଳା କାମୁଡି କୁମୁଡି ପକଉଛନ୍ତି କେତେବେଳେ। ତ ଚାଲିଛି କଷା କଷି କାମ। ପିଆଜ କଷଉଛି, ତାପରେ ଚିକେନ ପକାଇ ଚିକେନ କଷେଇବା। ଭାଇ ଆସି ଆସିବା ଟାଇମ ହେଇଗଲାଣି, ଆସିଲେ ଖାଇକି ଡ୍ୟୁଟି ଯିବ, ଜଲ୍ଦି ଜଲ୍ଦି କରିବାକୁ ପଡିବ। ତ ଆଳୁ ଫାଳୁ କିଛି ପଡୁନି, ଖାଲି ଚିକେନ କଷା ହଉଛି। କିଛି ନାହିଁ, ଜୀବନର ବିନ୍ଦାସ ରୁହନ୍ତୁ ଆପଣମାନେ। ଜୀବନରେ କିଛି ନାହିଁ ଭାଇ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ଯାହା ମନ କଲା ତା ଆଣି ଖାଅ, ଖା ପିଅ। ଖାଇବାଟା ବଡ କଥା ନୁହଁ, କିନ୍ତୁ ଭଲସେ ରହିବା ଉଚିତ। ମାନେ ଝଗଡ଼ା ଝାଟି ନ କରିବା କାହା ସହିତ, ଭଲ ମନ୍ଦ ଶାନ୍ତିରେ ରହିବା ଉଚିତ। ତ ଦେଖିଲେ ତ ଆପଣମାନେ, ବାଙ୍ଗାଲୋରର ଚିକେନ୍ ହେଉଛି 240 ଟଙ୍କା ଲେଖା। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ତ ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ରହିଲା ନିମନ୍ତ୍ରଣ। ଜୟ ଜଗନ୍ନାଥ।
क्या बोला तूने?